ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ତାୱାଟି ଗରମ ହୋଇଯାଇଛି। ଦେଖନ୍ତୁ, ମୁଁ ସେଥିରେ ତେଲ ପକାଇଦେଲି, ରିଫାଇନ୍ ତେଲ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ସକାଳୁ ସକାଳୁ ଚକୁଳି ଗୋଟେ ପ୍ରସ୍ତୁତ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚକୁଳି ପ୍ରସ୍ତୁତ ପାଇଁ ଆଣ ତାୱାରେ ପକାଇଲି। ଦେଖନ୍ତୁ, ଚକୁଳି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଆଜି ସକାଳୁ କ'ଣ ଜଳଖିଆ କରିଛନ୍ତି? ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ କମେଣ୍ଟରେ କୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋତେ ସାଙ୍ଗମାନେ ଚକୁଳି ଟିକେ ବଡ଼ ଚକୁଳି ଟିକେ ଭଲ ଲାଗେ, ସେଥିପାଇଁ ମୁଁ ବଡ଼ ଆଣ ଟିକେ ତାୱାରେ ଅଧିକା ପକାଇଛି ଆଉ ମୁଁ ଚକୁଳିଟିକୁ ଟିକେ ବଡ଼ ଆକାର ଦେଉଛି। ଦେଖନ୍ତୁ, ମୋତେ ସାଙ୍ଗମାନେ ତାୱାଟି ଯେତିକି ବଡ଼ ଥାଏ ସେତିକି ବଡ଼ ଚକୁଳି ମୋତେ ଭଲ ଲାଗେ। ଦେଖନ୍ତୁ, ସେଥିପାଇଁ ମୋତେ ଭଲ ଲାଗିବ ସକାଶେ ମୁଁ ତାୱା ସାଇଜ୍ରେ ହିଁ ଚକୁଳିଟି ପ୍ରସ୍ତୁତ କରୁଛି। ହଉ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ସାଙ୍ଗମାନେ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚକୁଳିଟିକୁ ଆର ପଟକୁ ଓଲଟେଇବା ପାଇଁ ଏବେ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଚକୁଳିରୁ ବାସ୍ନା ଆସୁଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚକୁଳିଟିକୁ ଓଲଟେଇ ପକାଇଲି। ମୋତେ ସାଙ୍ଗମାନେ ବଡ଼ ଚକୁଳି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ସେଥିପାଇଁ ମୁଁ ବଡ଼ ଚକୁଳି ପ୍ରସ୍ତୁତ କରିଛି। ତାୱା ଯେଉଁ ସାଇଜ୍ର ଅଛି ସେଇ ସାଇଜ୍ର ଚକୁଳି ପ୍ରସ୍ତୁତ କରିଛି। ଦେଖନ୍ତୁ ସାଙ୍ଗମାନେ, ମୋ ଚକୁଳି ପ୍ରସ୍ତୁତ ହୋଇଯାଇଛି। ମୁଁ ବର୍ତ୍ତମାନ ତାକୁ ତାୱାରୁ ଥାଳିକୁ ଆଣିଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ସକାଳର ଜଳଖିଆ ଚକୁଳି ଆଉ ଘୁଗୁନି।